ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଆଜିର କାଣା ଆଉ ଆପଣମାନେ ଦେଖି ସାରିଛନ୍, ମୋର୍ ଗଲା ଭିଡ଼ିଓରେ ମୁଇଁ ଅଧା ରହିଯାଇଛି ବୋଲି କହିସାରିଥିଲି। ତ ଏଇଟା ହେଉଛି ସେ ନେକ୍ସଟ ଭିଡ଼ିଓଟା। ଆଉ ଇଟା ମୋନା ବନି ଆସିଥିଲେ ଯେନ୍ ଆମକୁ ନେବାର୍କେ, ସେ ଆମକୁ ନେଇକରି ଯାଉଛନ୍। ଆଉ ଇହାଚିନି ନିକେ ଇଟା ଆମେ ଯାଉଛୁଁ ବେଲପାହାଡ଼, କାହିଁକି କି ସୁଟିଂଟା ବେଲପାହାଡ଼ରେ ହିଁ ଅଛି। ତ ଗଲାବେଲେ ଆମକୁ ସବୁ ଦେଖାତେଲ୍ ଯାଉଥିଲେ, ଇନୁ ଇଟା ଅଛି, ସେନୁ ସେଟା ଅଛି, କାହିଁଲେ ସେ ସେ ଏରିଆରେ ରହୁଛନ୍ ନା, ତ ତାଙ୍କୁ ହିଁ ଜଣା। ଆଉ ଏଇଟା ଗୋଟେ ମନ୍ଦିରଟେ, ଦୁର୍ଗା ମନ୍ଦିରଟେ ବୋଲିକରି କହୁଥିଲେ, ମୋତେ ବହୁତ ଭଲ ଲାଗଲା। ବାକି ଆମେ ଏନ୍ତା ଟାଇମ୍ରେ ଥିଲୁ ଯେ ନେଇକେ ଉତରିକରି କେନ୍ସିଟା ଦେଖି ନାଇଁ ହଉଥି। तो फ्रेंड्स, अभी हम झारसुगड़ा से जा रहे हैं बेलपहाड़ और हमें ना लेने आए थे हमारे जाना माना यूट्यूबर मोनालिसा दास, जो कि एक यूट्यूबर हैं और बहुत अच्छे यूट्यूबर हैं, बहुत अच्छे अच्छे ब्लॉग हमें दिखाते हैं, बहुत अच्छे अच्छे वीडियो बनाते हैं। तो वो लेने आए थे और उन्हीं की प्रोडक्शन में हम काम करने जा रहे हैं। पहले तो काम कर चुके हैं एक शॉर्ट फिल्म में, जो कि रखिया बोल के, और अभी एक शॉर्ट फिल्म शूटिंग होने वाली है, जिसके लिए हम आए हैं बलांगीर से डायरेक्ट झारसुगड़ा और झारसुगड़ा से जा रहे हैं बेलपहाड़। तो मोनालिसा ने ना हमें दिखाते दिखाते जा रहे हैं कि साइड साइड में कौन सा व्यू है, ये कौन सा रास्ता है, ये सब दिखाते जा रहे थे हमें। तो हम लोग जा रहे हैं डायरेक्ट झारसुगड़ा से बेलपहाड़ और आप लोग भी मेरी वीडियो से ऐसे ही जुड़े रहिए। दिखाते हैं हम दिन भर क्या क्या होता है। और अभी हम टिफ़िन खाने के लिए यहाँ रुके हैं। ଆଉ ଇଟା ଦେଖୁନ୍, ଗଲା ବାଟେ ନିକେ ଆମେ ଅଟକିଥିଲୁ ହେଟା ନାସ୍ତା କରବାର୍ ଲାଗି। ଆଉ ହେନୁ ଇଟା କଥାବାର୍ତ୍ତା ହଉଥିଲୁ। ତ ମୁନା ବନି ହେଟା କହୁଥିଲେ ଆମକେ, କେନ୍ଟା ଖାଇବ, ଦୋସା ଖାଇବ କି ଇଟଲି ଖାଇବ କି ବରା ସିଙ୍ଗଡ଼ା କି କେନ୍ଟା କାଣା ଖାଇବ ବୋଲିକରି। ତ ଏକା ସାଙ୍ଗେ ସମସ୍ତେ କହିଲୁନି ବରା ସିଙ୍ଗଡ଼ା ହିଁ ଖାଇଦେମା ଗୁଟେ ଜାଗାରେ ବୋଲିକରି।
वही रेगुलर लेने वो लोकल नया।
ଏଇଟା ଝାରସୁଗୁଡ଼ାରୁ ପୁରା ରେଲୱେ ଷ୍ଟେସନ୍ ପଳେଇ ଆସିଲୁ। ମୋନା ବନି ଏଇଟା ନେଇ ଆସିଥିଲେ ଆଉ ଟିଫିନ୍ ଖାଇଦେଲୁ। ସେ ତ ଭିତରେ କାଲି ଶନିବାର ଉପାସ କରିଥିଲେ, ସେ ସକାଳୁ କାଣା ଟିକେ ଖାଇଛେଁ ବୋଲେ ଆଉ ନି ଖାଇଲେନ। ଆମେ ମାନେ ପୁରା ଏକଦମ ପେଟ ଭର ନାସ୍ତା କରିଦେଲୁ। ଆଉ ଚନା ଝୋଲ ଇନିର୍ ମସ୍ତ ଲାଗୁଥିଲା, ରାଗ ରାଗ କରୁଥିଲା, ମୋତେ ତ ବହୁତ ଭଲ ଲାଗଲା। ନାସ୍ତା କରିଦେଲୁ, ଫେର୍ ଯିମା ଆଗକେ।
ଡେବ୍ରି ଗଲେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର।
ନାଇଁ।
ଆର୍ ସିଧା ଗଲେ ବେଲପାହାଡ଼, ରାୟଗଡ଼।
ସିଧା ଗଲେ ବେଲପାହାଡ଼।
ରାୟଗଡ଼।
ରାୟଗଡ଼।
ହେଲା, ଏବେ ଇନ ଏକା ହେଲା। ଡ୍ରାଇଭର ମାନେ
ଯେ ସୁନ୍ଦରଟା ଏତ୍କି ପାନି ନାଇଁ ଥାଏ।
ଇ ନଦୀ
ସବୁବେଳେ ଖାଲି ପଡେ।
ହଏ। ଏଇଟା ତମର
ଆଉ ଏଇଟା ଗୋଟେ ଦେଖୁନ୍, ଶିବ ମନ୍ଦିର।
ହଁ।
ଆଉ ବରଘାଟ ମନ୍ଦିର ବୋଲିକରି କହୁଛନ୍। ବହୁତ ସୁନ୍ଦର ମନ୍ଦିର, ବାକି ମୁଇଁ ଭଲ କରି ଆପଣମାନଙ୍କୁ ଦେଖେଇ ନାଇଁ ପାରବା।
ଆଗକେ ଯିବା।
ଯଦି ହେବା ସୁବିଧା ହେଲେ ମୁଇଁ ଆପଣମାନଙ୍କୁ ଦେଖାମି।
ଦିଶବା ଯେ ଦିଶବା। ଏ ଗଛ ଟିକେ
ବାକି ଆଡ଼େ ସେ ବରଗଡ଼ ଜାନି।
ଓ, ବହୁତ ସୁନ୍ଦର ହେଇଛେ ପ୍ରଭୁ। ବଢ଼ିଆ କଲସି ଗଡ ହେଇଛି କା?
ହେଇଛି।
ଏଇଟା ଶନି ମନ୍ଦିର।
କଲସି ଗଡ଼। ଓହୋ।
ଇଆଡ଼କୁ ବେଲପାହାଡ଼ ରାସ୍ତା ଅଛି, ଫାଟକ ପଡ଼ୁଛି।
ଜୟ
କିଛି?
ହଁ, ଅଛନ୍ତି।
ଦାଦା ଅଛନ୍, ଆଉ ଚିନ୍ତା ଚିନ୍ତା ଚିନ୍ତା।
ଦାଦାକେ ଯେନ ଠିଆ କରିଦେଲେ ଠିଆ ହେଇଦେବେ ବିଚାରା।
ନାଇଁ ହୁଏ, ନାଇଁ ହୁଏ, ନାଇଁ ହୁଏ।
ଆଉ ଏଇଟା ପହଞ୍ଚି ଆଇଲୁନ ବେଲପାହାଡ଼। ଆଉ ବେଲପାହାଡ଼ରେ ଆକ୍ଚୁଆଲି ସୁଟିଂ ଅଛି ଆମର, ତ ପଲେଇ ଆଇଲୁନ। ତ ଚାଲୁନ୍ ଯିମା ଆଗକେ, ଫେର୍ କାଣା କାଣା କରୁଛୁ ସେଟା ବି ଦେଖାଉଛେ। ଆଉ ଏଇଟା ଦେଖୁନ୍, ଗଲା ବେଲେ ପୁରା ରୋଡ଼ ସାଇଡ଼୍ରେ ଏକା ବହୁତ ବଢ଼ିଆ ମନ୍ଦିରଟେ, ଯେନ୍ଟାକି ଜଗନ୍ନାଥ ମନ୍ଦିର। ଆଉ ସେ ବନି କହୁଥିଲେ ପୁରା ଦେଖନ୍ତୁ ପୁରୀ ମନ୍ଦିର ଲେଖେନ୍ ହେଇଛି ବୋଲିକରି, ତ ବହୁତ ଭଲ ଲାଗଲା। ଆଉ ସେ କହୁଥିଲେ ଆଜି ତ ସୁଟିଂରେ ହିଁ ଟାଇମ୍ ପଲେଇ ଯିବା, ଆଉ ଦିନଟେ ହେଲେ ଅଟକି ଯାଇତେ ବୋଲେ ଚଣ୍ଡୀ ମନ୍ଦିର, ସବୁ ମନ୍ଦିର ମାନେ ବୁଲେଇ ବୁଲା ଦେଇଥିତି ବୋଲିକରି, ବାକି ସମୟ ଆମକୁ ନେଇ
ଏଇଟା ପଲେଇ ଆଇଲୁନ ମୁନା ବନି ଘରକେ ବେଲପାହାଡ଼। ଆଉ ବାଟେ ହେଟା ଗୁଟେ ସର୍ଟ ଥିଲା, ଯେନ୍ଟାକି ଆମେ ନେଇଗଲୁ। ଆଉ ଫିର୍ ତାଙ୍କ ଘରକେ ପଲେଇ ଆଇଲୁନ। ଇ ଆଖେ ପାଖେ କେନ୍ କେନ୍ ସୁଟିଂ ହେବା। ବାକି ହେଟା କହୁଥିଲି, ଦେଖୁନ୍ କେତେ ବଡ଼ଟେ ପୁରା କଦମ ଗଛ ଅଛି, ଯେନ୍ଟାକି ପୁରା ଏକଦମ ଛାଇ ବି ଦେଇଛି ଆଉ ବହୁତ ଭଲ ଲାଗୁଛେ।
ଆଉ ଗୋଟେ ଜିନିଷ ଦେଖାମି ଫ୍ରେଣ୍ଡସ୍, ସବୁବେଲେ ଆମର ଗଛଟା ଦେଖାସି, ଆସନ୍।
ଦେଖୁନ୍ କେଡ଼େ କେଡ଼େ ଆମ୍। ଆମ୍ ଦେଖୁନ୍ ଖାଲି କେଡ଼େ କେଡ଼େ ତାଜି। ଆମର ସେ ଆମ୍ବୁରେଇକି ବି ଯିମା ଦିନଟେ, କେଡ଼େ କେଡ଼େ ହେଲାନ ଯେ ସେଟା ବି ଯିମା। ବଡ଼ ବଡ଼ ଆମ୍ବ ହେଇଛି ଏଟା। ମୁଇଁ ଗାଁ ଗଲା ବେଲେ ସେମିତି ଛିଟିବେ। ଆଉ ତୁମେ ସେ ବାରିଆଡ଼େ ଯେନ୍ କରସନ୍ ରନ୍ଧାବଢ଼ା, ସେଟା କେନ୍? ତୁମେ ଯେନ୍ ବାରିଆଡ଼େ ରନ୍ଧାବଢ଼ା। ତ ଏଇଟା ଆମର ଅଧା ସୁଟିଂ ସରିଗଲାନ, ଆଉ ଏଇଟା ଆମର ଚାଲିছে ଖାନା ପିନା। ମାଉସୀ ତ ସିଆଡ଼େ ବହୁତ କିଛି ବନେଇ ଦେଇଛନ୍। ଆଉ ଆଜି ଭାଇ ପରସା ଖାଉଛୁ, ଭାଉଜ ପରସା ନାଇଁ ଖାଇବେ, ଭାଇ ପରସା ଖାଉଛୁ। ତ ଯେ ଯେନ୍ତା ଥିନୁ ତରସର ଭୋକ କରି ବସଲାନ, ପେଟେ ବି ପୁରା ମୂଷା ଦୌଡ଼ିଥିଲାନ। ବହୁତ ବେଲୁ ଖାମୁ ବୋଲଥିଲୁ, ବାକି କାମ ଥିଲା ମୁଡ଼େ, ସତ କଥା, ସିଆଡ଼େ ଇଚ୍ଛା ନାଇଁ ଲାଗେ। ତ ବହୁତ ଆଇଟମ୍ ହେଇଛେ, ଦେଖେଇ ଦଉଛେଁ ଟିକେ ଟିକେ। ଗୁଟେ ହାତେ କ୍ୟାମେରା ଧରିଛେଁ, ଗୁଟେ ହାତେ ଭାତ ଗରସା। ଏକଦମ ତୃପ୍ତି ଖାନାଟେ ଖାଇଦେଲୁ ଆଉ ବହୁତ ବଢ଼ିଆ ଲାଗଲା। ସବୁ ଟେଷ୍ଟି ଟେଷ୍ଟି ବନେଇଥିଲା। ସେମାନେ ବି ଖାଇକରି ଏଇଟା ଦେଖୁନ୍, ଯେ ଯାହାର ବାଟେ ବସି ପଡ଼ିଛୁଁ। ଆଉ ଢେକାରିଟେ ବି ଆସୁଛୁ। ଇହାଚିନି କାମ ଅଛେ, ନହେଲେ ଆହା ହା ହା, ଅଚିନ୍ତା ଘଣ୍ଟେ 2 ଘଣ୍ଟା ଶୋଇ ଯାଇଥିତା। ଇହାଚିନି ସୁଟିଂ ଅଛେ ବାହାରେ, ସେଟା ଏତ୍କି ବେଲେ ତ ଘର ଭିତରେ ଚାଲିଥିଲା, ବାହାରେ ଅଛି। ତ ବାହାରକେ ଯିମା, ଖରା ଟିକେ ହଉଛେ, ଫେର୍ ବି ବାଜିଗଲାନ ଇହାଚିନି 4। ଆଉ ମୋନାରଟା ଏଇଟା ଚାଲିଛେ, ମୋନା ବନିର ସୁଟିଂ। ସେ ଭିତରେ ତାଙ୍କରଟା ଅଛି, ତାଙ୍କର ସଟ୍ ଅଛି। ବାକି ଚନ୍ଦ୍ରମା ମୁଇଁ ଏଇଟା କିନ୍ଦରୁଛୁ ବାହାରେ। ବାକି ପେଡ଼ି ଏଇଟା ଚନା ଖୁଆମି, ଚନା।
ଚନା ଦାଦାକେ ବି ଖୁଆବ। ଦେଖ, ଲୁଟି ନେମୁ।
ତୁମେ ଖାଇବ
ଖୁଆବ ତ ଦାଦାକେ ବି।
ପାଇଛନ୍।
ତୁମେ ଦୁଇ ଲୋକ ଖାଇବ କା? ମୁଇଁ ଯେନ୍ତା ଦେମି ହେନ୍ତା ଖାଇବ। ଦେଖ, ନାଟ କରୁଛନ୍, ମୋର୍ ପଇସା ସବୁ ନେଇଯାବ।
ଜାଣା ଜାଣା ବୋଲମୁ, ତାଣା ତାଣା ଖୁଆବ, ନହେଲେ ଲୁଟି ନେମୁ।
ଖାଲି ଚନା, ଖାଲି ଚନା।
ନାଇଁ ନାଇଁ, ଚନାରେ କାମ ନାଇଁ ଚଲେ, କୋଲ୍ଡ ଡ୍ରିଙ୍କସ୍ ବି ପିଆବ, ହେଲା।
ଠିକ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ତ?
ହଁ।
ମାନେ ଥଣ୍ଡା ପାଣି।
ଥଣ୍ଡା ପାଣି ନାଇଁ, ଥଣ୍ଡା ପାନୀୟ ସାଙ୍ଗେ ସାଙ୍ଗେ ଆମକୁ ମିଠା ବି ତମେ ଖୁଲାବ, ହେଲା। ଯେତ୍କି ଯେତେ ନାଇଁ ବଲବ ହେତ୍କି ଡିମାଣ୍ଡ ବଢ଼ତେ ଯିବା, ହେଲା।
ଆମେ ତ ନମକିନ ବାଲା। ଏଇଟା ଦେଖୁନ୍, ଏଇଟା ମୋନା ବନି ଘରର୍ ବାରି ଆଡ଼କେ ଆଇଛୁଁ। ଆଉ ଏଇଟା ସେ ଗୁଲାପି ଯେନ୍ ଅଶୋକା, ସେ ଗଛ ଅଛି। ଆଉ ଗୋଟେ ମସ୍ତ ସିନ୍ଟେ ଆପଣମାନଙ୍କୁ ମୁଇଁ ଇହାଚିନି ଦେଖାମି। ଦେଖୁନ୍, କେଡ଼େଟେ କଦଳୀ ଗଛ ଦେଖୁନ୍, ଏକଦମ ଛୋଟଟା ଗୋଟେ ନା। ଆଉ କଦଳୀ ଫଳିଛି କେନ୍ତା ସୁନ୍ଦର, ମୁଇଁ ଦେଖଉଛି ଇହାଚିନି। ଦେଖୁନ୍ କଦଳୀ ଏଇଟା ଗଛ କେତେ ଛୋଟ, ଫଳ କେନ୍ତା ହେଇଛେ ଦେଖୁନ୍ ଖାଲି, ମସ୍ତ ହେଇଛେ ନା? ଆଉ ଯିମା ସିଆଡ଼େ ଟିକେ ବାରିଆଡ଼େ, ଆଉ କାଣା କାଣା ଗଛ ଅଛି। ଅମୃତଭଣ୍ଡା ଗଛ ଅଛି, ତାପରେ ଏଇଟା ପଣସ ଗଛ, ଇଆଡ଼େ ଅଛି ନଡ଼ିଆ ଗଛ ମାନେ, ଇଆଡ଼େ ଫୁଲ ଗଛ ମାନେ ଅଛି ଯେନ୍ଟା କନ୍ୟାର। ଆଉ ଏଇଟା ସେ କାଣା କହେସନ୍, କାଠ ଚମ୍ପା ନାଇଁ? କାଠ ଚମ୍ପା। ବାକି ସବୁଥିରୁ ପୁରା ବଢ଼ିଆ ଲାଗଲା ବେଲେ କଦଳୀ ବୁଟା ଆମର। କଦଳୀ କେନ୍ତା ସୁନ୍ଦର ହେଇଛି, ମସ୍ତ ହେଇଛି। ଏଇଟା ଲେମ୍ବୁ ଗଛଟେ ବି ଅଛି, ଏଇଟା ବୋଧେ ଅଁଳା ଗଛଟେ ବି ଅଛି। ଆଉ ଇହାଚିନି ଇଟା ଟାଇମ୍ ହେଇଯାଇଥିଲାନ 5, ହଁ, 5 ବାଜି ଯାଇଥିଲାନ। ଆଉ ସବୁ ସୁଟିଂ ତ ଆମର ତାଙ୍କର ଘର ଭିତରେ ହିଁ କରବାର୍କେ ପଡ଼ଲା, ସେନୁ ଏକା ଥିଲା। ଆଉ ଇଟା ଆମେ ବାହାରକେ ଟିକେ ଆସିଥିଲୁ। ତ ଚନ୍ଦ୍ରମାର ସାଙ୍ଗେ ଏଇଟା କଥାବାର୍ତ୍ତା ହେତେ ଯାଉଥିଲୁ। ଯାହା ବି ହଉ, ନୂଆ ଏରିଆଟେ ଆମେ ଦେଖିଲୁ। ଏଇଟା ଯେନ୍ ଆସିଛୁଁ, ଏଇଟା ତାଙ୍କର ଛକେ ଏକା ଏ। ତ ଏଇ ପାଖେ ଏକା ତାଙ୍କର ହାଟ ବସସି, ଏଇଟା ଆମେ ଦେଖଉଛେ ଆପଣମାନଙ୍କୁ। ଆଉ ଏଇନୁ ଛକେ ଅଛୁଁ, ଆଉ ଅଧେ ଲୋକ ଯାଇଛନ୍ ସିଆଡ଼େ, ତାଙ୍କର ସୁଟିଂ ଚାଲିଛେ। ତାରପରେ ଆମରଟା ଅଛି, ଆମର ପାଲି କୁହନ୍ ତ। ତ ଫିର୍ ଯିମା ଆମେ ଆମର ସୁଟିଂ ଲାଗି। ଆଉ ଲେଫ୍ଟ ଆଡ଼େ ଗଲେ ସେନୁ ହାଟ ବସସି, ଆଉ ପୁରା ସିଧା ଯେନ୍ଟା ଦିଶୁଛେ ସେଟା ସ୍କୁଲ ଅଛେ। ତ ପୁରା ଏକଦମ ମେଲା ମେଲା ଏରିଆ ଥିଲା ବି, ଆଉ ଗଛ ପତ୍ର ବହୁତ ବଢ଼ିଆ, ମତେ ବହୁତ ଭଲ ଲାଗଲା ଜାଗା। ତ ହେଟା କଥା ହେତେ ଯାଉଥିଲୁ, ଯାହା ହଉ ନୂଆ ଏରିଆଟି ଆମେ ଦେଖିପାରିଲା ବୋଲିକରି। ଆଉ ସତ୍ କଥା ଆମେ କେବେ ନାଇଁ ଦେଖିଥାଇ। ଚନ୍ଦ୍ରମା ବି ଏ କଥା କହୁଥିଲି ଯେ ପହେଲା ଥର ଲାଗି ଆସିଛେଁ ବୋଲି।
ଆଉ ହେଟା ଯେନ୍ ଦୂରରୁ ଦିଶୁଛେ, ହେଟା ଦେଖୁନ୍, ଗୋଟେ କେନ୍ ଫ୍ୟାକ୍ଟ୍ରିଟେ ହେଇଥିବା। କାଁ ହେଲେ ଇଏ ମାନେ କହୁଥିଲେ, ଇମାନେ ଇ ବେଲେ ଇଏ ବି ରହୁଥିଲେ ନା ଆଗ ସୁନ୍ଦରଗଡ଼ ଏରିଆ ଇମାନେ ବି ରହୁଥିଲେ। ତ ଇ ଏରିଆକେ ଏମାନେ ବି ଭଲକେ ଜାଣିଛନ୍, ଯେହେତୁ ପାଖାପାଖି ଏରିଆ ଏ ସୁନ୍ଦରଗଡ଼ ଆଉ ଏଇଟା ଆମର ବେଲପାହାଡ଼, ଝାରସୁଗୁଡ଼ା। ବାକି ମୁଇଁ ନାଇଁ ଜାଣିଥି। ଆଉ ଏଇଟା ଫ୍ୟାକ୍ଟ୍ରି ଏରିଆ ମାନେ ଆଏ ହୋ ସବୁ। ଏଇଟା ମେଲା ମେଲା ସେନି ଲାଗୁଛେ, ବାକି ଫ୍ୟାକ୍ଟ୍ରି ମାନେ ଭର୍ତ୍ତି ହେଇଛେ ଏନୁ ବୋଲି। ଆଉ ମନାମନି ବି କହୁଥିଲେ, ସବୁଆଡ଼େ ଖାଲି କଲା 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 ହେଇଥିସି ସେ ରଗଡ଼ କହେସନ୍ କି କାଣା ଯେନ୍ ଗୁଣ୍ଡ ମାନେ ସବୁଆଡ଼େ କଳା କଳା ହେଇଯାଇଥିସି, ଗଛପତ୍ର ମାନେ ବି ହେନ୍ତା ହେଇକରି ପଡ଼ିଥିସି ବୋଲି। ଆଉ ଏଇଟା ଦେଖୁନ୍, ସିଆଡ଼େ ସୁଟିଂ ଚାଲିଛେ, ଚନ୍ଦ୍ରମା ମୁଇକରି ବସିଛୁଁ ଆଉ ଦେଖୁଛୁଁ। ଏଇଟା ଗୋଟେ ଦୋକାନରେ ଥିଲା ସୁଟିଂଟେ। ସିଆଡ଼େ ଚାଲିଛେ ଆମ ସୁଟିଂ।
କହୁନ୍ ବେଲା, ହଁ ନାନୀ।
ଆଚ୍ଛା, ସରି।
ବେଲପାହାଡ଼ର ସବୁ ଏରିଆ ନାଇଁ ଦେଖେଇ ପାରିଲେ ବି ଯେତ୍କି ପାରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ହେ ପାଖାପାଖି ଯେନୁ ଅଛୁଁ ସେ ଏରିଆ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁଇଁ ବୋଲିକିନି ଦେଖୁଛନ୍, ହୋତା ଆଜ୍ଞା ବି ଭିଡ଼ିଓ କରବାରେ ଲାଗି ପଡ଼ିଛନ୍। ଆଉ ରୋଡ଼ରେ ରାସ୍ତାରେ ଗଲା ବେଲେ ବି ହେଥିର୍ଲାଗି ସାଇଡ଼୍ ଏରିଆ ମାନେ କାଣା କାଣା ଅଛି କାଣା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରାଯାଉଛେ, ଦେଖୁଛନ୍ ତ। ଆଉ ଏଇଟା ଅଧା ସୁଟିଂ ସରିଗଲାନ, ସିଆଡ଼େ ମନାବନି ଟିକେ ଯାଇଛନ୍। ତ ଆମେ ଯେତେ ବି ଆର୍ଟିଷ୍ଟ ଥିଲୁ ସମସ୍ତେ କଥାବାର୍ତ୍ତା ଚାଲିଛି।
ଭଲ୍ ଲାଗଲା। ହଁ, ଏଇ ଜାଗାଟା ବି ଭଲ୍ ଲାଗଲା, ବେଲପାହାଡ଼ ଜାଗାଟା ଯେନ୍ଟା କହୁଥିଲି। ଇ ବୁଆ, ମୋନା ସିଆଡ଼ୁ କେନ୍ତିକରି ଆଇଲିନ। ହେନକେ ଆଜ୍ଞା? ଆଉ କେନ୍ଟା? ହେଇଗଲା ଆମର ସୁଟିଂ। ଆଉ ଇହାଚିନି ଇଟା ବାହାରି ପଡ଼ଲୁ ନା, ମୋନା ବନି ଆମକୁ ନେଇ ଛାଡ଼ବେ ରେଲୱେ ଷ୍ଟେସନ। ଦେଖୁନ୍ ସମସ୍ତେ ଆମର ଆକ୍ଟର ମାନେ।
ଫଟୋଟେ ଉଠେଇଦବ।
ଆସ ଆସ ଜଲ୍ଦି, ଗ୍ରୁପ୍ ଫଟୋଟେ ହେମା। ଆମର ଟ୍ରେନ୍ ଟାଇମ୍ ବି ହେଇଗଲାନ, ତ ବାହାରି ପଡ଼ମା। ଇସ୍, ଇ ବଢ଼ିଆ ଜାଗା ହେଇଛି ରେ ଇଟା। ଇନୁ ଫଟୋ ହେମା ପିଲେ।
ଇନ ଷ୍ଟାର୍ଟ ହେସି ମୋର୍ ବ୍ଲଗ ଯେ।
ଇନୁ ଫଟୋ ହେମା ପିଲେ, ମସ୍ତ ହେଇଛି ନା? ଇହାଚିନ୍ କେନ୍ତା ବଢ଼ିଆ ଲାଗୁଛି। ଦେଖୁନ୍, ଏଇଟା ସମସ୍ତେ ବାହାରି ବସିଲୁନ। ଆଉ ଏଇଟା ତାଙ୍କର ଏଇ ଗଳି ହେଇକିରି ଅଛି, ତ ଏଇ ଗଳି ଭିତରକେ ଗାଡ଼ି ଯେହେତୁ ନାଇଁ ଆସେ, ଆମକୁ ଜଷ୍ଟ ସେ ଯେନ୍ କଦମ ଗଛ ତଲେ ଯେନ୍ ଦେଖେଇଥିଲି, ହେତ୍କି ତକ୍ ଚାଲିକିରି ଯିବାର୍କେ ପଡ଼ବା। ବାକି ଇହାଚିନି ପାଗଟା ମସ୍ତ ଲାଗୁଛେ। ଦୁଇପହରେ ଯେନ୍ ଟିକେ ପୁରା ଖରା ଲାଗୁଥିଲା ନେ, ଇହାନି ଭଲ ଲାଗୁଛେ।
ସୁଟିଂ କରିଦଉଛେ ନାନୀଟା, ଥମ୍ବନେଲ୍ ଲାଗି ଫଟୋ।
ଓକେ, ହେଇଗଲା ନା?
କେତେ ଗୁଲଗୁଲା ହଉଛନ୍ ନାନୀ, ଆହା, ତାକର 10,000 ସରି ଯାଇଛେ। ସରିଲା କାଁ?
ହଁ, ସରିଗଲା।
ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ପୁରା ହେଇଯାଇଥିଲା ନ 6:30। ଆଉ ଆମର ଯେନ୍ତା ସୁଟିଂ ସରିଲା, ଆଉ ତରସର ଆମେ ଚା ଚୁଇ ଟିକେ ପିଇଦେଲୁ ଆଉ ବାହାରି ପଡ଼ଲୁ ଫେର୍ ରେଲୱେ ଷ୍ଟେସନ୍। ତ ମୋନା ବନି ଯେନ୍ତା ଆମକୁ ନେଇଯାଇଥିଲେ, ବିଚରି ବହୁତ ହଇରାଣ ହେଇଛନ୍ ଆମର୍ ଲାଗି ବି। ତ ସନ୍ଧ୍ୟା ବେଲେ ଏଇଟା ଫେର୍ ଆମକୁ ନେଇ ଛାଡ଼ୁଥିଲେ ରେଲୱେ ଷ୍ଟେସନ୍। ଆଉ ଗଲାବେଲେ ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲା ନ, ଇହାଚିନି ହିଁ ଟିକେ ଭଲ୍ ଲାଗୁଥିଲା। ତ ଫେର୍ ଆମର୍ ରୋଡ଼ ସାଇଡ଼୍ର ଭ୍ୟୁ ମାନେ ଯେନ୍ଟା ସନ୍ଧ୍ୟା ଟାଇମ୍ରେ କେନ୍ତା ଦିଶୁଥିଲା କାଣା, ସେଟା ବି ଆପଣମାନଙ୍କର ସାଙ୍ଗେ ଦେଖାତେଲ୍ ଯାଉଛେ। ଆଉ ବହୁତ ଭଲ୍ ଲାଗଲା, ଯାହା ବି ହଉ ଝାରସୁଗୁଡ଼ା ବେଲପାହାଡ଼ ନୂଆ ଏରିଆ ଦେଖଲା। ଖାଲି ମୁଇଁ ନେଇ ଫ୍ରେଣ୍ଡସ୍, ଯେନ୍ମାନେ ଆପଣମାନେ ନେଇ ଦେଖବାର୍ ତାଲି ସେମାନେ ବି ଦେଖିଲେ। ତ ଦେଖୁନ୍, ସେ ମନ୍ଦିର ଯେନ୍ ଗଲାବେଲେ ଦେଖିଥିଲି, ସେ ମନ୍ଦିର ସନ୍ଧ୍ୟାବେଳେ କେନ୍ତା ଦିଶୁଛେ। ତ ଫେର୍ ଆମେ ଉଠେଇ ଦେଇଥିଲି ଏଟା ଭିଡ଼ିଓ। ଆଉ ଇହାଚିନି ଦେଖୁଥିଲି ଏଟା ଟ୍ରେନ୍ ଟିକେ ତ ଲେଟ୍ ଅଛି, କେତେବେଳେ ଅଛି କହି ନାଇପାରେ। ବାକି ଇଏ ମୋନା ବନି ଆମକୁ ଛାଡ଼ିକିରି ପଳେଇ ଆସିବେ, ଆଉ ତାରପରେ ଫେର୍ ଯିମା ଆମେ ଆଗକେ ବଲାଙ୍ଗୀର। ତ ଦେଖୁନ୍, ଏଇଟା ଗଲା ବେଲକେ କଥା ହେତେଲ୍ କଥା ହେତେଲ୍ ବହୁତ ମଜା ମସ୍ତି ଅନ୍ତାକ୍ଷରୀ ଫେର୍ ହେନ୍ତା କରତେଲ୍ ଗଲୁ। ମୋନା ବନି ସାଙ୍ଗେ ବି ବହୁତ ଦିନୁ ଭେଟ ପଡ଼ିଛୁଁ କିନି, ତ କଥା ହେତେଲ୍ ଯାଉଥିଲୁ। ଆଉ ଆମର୍ ସାଙ୍ଗେ ଯେନ୍ ସେ ଦୀପକ ଭାଇ ଥିଲେ, ତାଙ୍କୁ ଅଲଗା କେନ୍କେ ଯିବାର ଥିଲା, ଟାଟା ଯିବାର ଥିଲା, ଭୁଲ କହିଲି, ସରି, ସୁନ୍ଦରଗଡ଼ ଯିବାର ଥିଲା ତାଙ୍କୁ, ତାଙ୍କ ନାନୀ ଘରକେ। ତ ସେ ତାଙ୍କୁ ଫେର୍ ଆମେ ବ୍ରଜରାଜନଗରନୁ ହେଇକରି ଛାଡ଼ିଦେଲୁ ଝାରସୁଗୁଡ଼ାରେ। ସେ ଗଲେ ସୁନ୍ଦରଗଡ଼ ଆଉ ଆମେ ଗଲୁ ରେଲୱେ ଷ୍ଟେସନ୍। ଆଉ ଏଇଟା ଆଜ୍ଞା ମଝିରେ ଅଟକିଥିଲୁ ବାଟେ ନାସ୍ତା ଘିନବାର୍ ଲାଗି, ଆଉ ସିଙ୍ଗଡ଼ା ଆଲୁଚପ୍ ଫେର୍ ଘିନଲୁ, ସେମାନେ ମାନେ ଖାଇଥିଲେ। ଆମେ ଆମର ବୋଇଲୁ କି ଆମେ ତ 4 ବଜେ ଖାଇଛୁଁ, ଭୋକ ନାଇଁ ହଉତେ, ତ ସେନୁ ଆମେ ଟ୍ରେନ୍ରେ ଖାଇମୁ ବୋଲି। ଆଉ ଦେଖୁନ୍, ମାର୍କେଟ ଇହାଚିନି ଅନ୍ଧାରେ କେନ୍ତା ଦିଶୁଛେ।
ଫୁର୍ସତ ଥିଲେ ସିନା ଫ୍ରେଣ୍ଡସ୍, ଫେର୍ ଇନିର୍ ମାର୍କେଟ ବି ବୁଲିଥିତା। ବାକି ଖାଲି ରୋଡ଼ୁ ଯେନ୍ଟା ଦିଶୁଛେ ନ। ଚନ୍ଦ୍ରମା ମାନେ କହୁଥିଲେ ବଢ଼ିଆ ବଢ଼ିଆ ଟପ୍ ମାନେ ମିଲୁଛେ, ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ, କୁର୍ତ୍ତି ମାନେ ଝୁଲା ହେଇଛେ ବୋଲିକରି। ଆଉ ସବୁଆଡ଼େ ତ ହେନ୍ତା ମିଲ୍ସି ବୋଲିକରି ଇଏ କହିଲେ। ଜେଣ୍ଟସ୍ ମାନଙ୍କର କଥା ହେନ୍ତା ଏ କିନି କୁହନ୍ ତ, ସେମାନଙ୍କୁ ସବୁ ଜାଗାରେ ସମାନ ଲାଗ୍ସି। ବାକି ଆମକୁ ମାର୍କେଟ ମାନେ ସବୁ ନୂଆ ନୂଆ ଲାଗୁଥିସି, ଏନ୍ତା ଇଚ୍ଛା ଲାଗ୍ସି ପଶି ଯାତୁ ଆଉ ଫେର୍ କାଣା କାଣା ଘିନି ଆନତୁ ଆଉ କିନି କୁହନ୍ ତ। ଆଉ ଏଇଟା ଦେଖୁନ୍, ରେଲୱେ ଷ୍ଟେସନରେ ୱେଟ୍ କରୁଛୁଁ ଆମେ କେତେବେଳେ ଟ୍ରେନ୍ ଆସ୍ବା ବୋଲିକରି। ଆଉ ମୁନା ଆମକୁ ଛାଡ଼ିକରି ପଳେଇଗଲେ, ତାଙ୍କର ବି ଡେରି ହେଇଥିତା। ଦେଖୁଛନ୍, 20 କିଲୋମିଟର ଫେର୍ ସେ ତାଙ୍କୁ ଫେର୍ ଯିବାର୍କେ ହେବା। ତ ଆମେ ଏଇଟା ବସିଛୁଁ, ୱେଟ୍ କରୁଛୁଁ, ଯେତେବେଳେ ଟ୍ରେନ୍ ଆସ୍ବା ଫେର୍ ଯିମା ବଲାଙ୍ଗୀର। ଆଉ ଏଇ ମାନେ ଏମିତି କାମ କରିଛନ୍।
ହଁ, ଏଇଟା ସୁଟିଂ କରି ବସଲା ବେଲେ ବହୁତ କାମ ହେବା।
ଗାଁ ମାନକେ ଗଲେ କେବେ ବେଲେ ଏନ୍ତା ମାନେ କି ସେ ବୁଇ ଗଲେ ଗାଁ ପିନ୍ଧେ ବାବୁ ବି ବସି ଏନ୍ତା ବୋଲିକି କାମ କରୁଛି। ଏଇ କଲର୍ ମାଟିଆଡ଼େ ପିନ୍ଧେ। ଏଠି ବ୍ଲାଉଜ ଥିଲା କୋଣାର୍କ ଛକ ସେଟା।
ଏଇଟା ଦେଖୁନ୍, ବଲାଙ୍ଗୀରରେ ପହଞ୍ଚି ଗଲୁନ। ଆଉ ବଲାଙ୍ଗୀରରେ ଯେନ୍ତା ପହଞ୍ଚିଲୁ କି ଏଇଟା ହେଇଗଲାନ ବୋଧେ 11:30, 12। ଟାଇମ୍ ତ ନି ଦେଖବାର୍ ଚାଲି। ଆଉ କେତେ ଦିନ ହେଲାନ ନେ ଭେଟ ପଡ଼ିଥି ବେଲେ ବାବୁ ଛୋଟଟେ ଥିଲା ହେତେବେଲେ ପ୍ରୋଗ୍ରାମ୍ କରିଥିଲୁ ଯେତେବେଲେ ଭଜନ ସମାରୋହ କି ଏକା ସାଙ୍ଗେ ଭେଟ ପଡ଼ିଥିଲୁ ଗୋଟେ ବନି ସାଙ୍ଗେ। ବହୁତ ଦିନ ଉତାରୁ ଭେଟ ପଡ଼ିଛୁ। ଅନୁଭୂତି, କେତେ ଦିନ ଉତାରୁ ନା? ବହୁତ ଦିନ ଉତାରୁ ନା?
ହଁ।
ଆଉ ହଠାତ୍ ଦେଖିପାରିଲୁ କିନି ସେ ବି ଆସୁଛନ୍ ଏଇଟା ତାଙ୍କର ମା ଘରକେ ବେଲେ ଏକା ସାଙ୍ଗେ ଭେଟ ପଡ଼ିଲୁ। ହେଟା ଗୋଟେ ମୌକା ଥିସି ଯେନ୍ଟାକି ଭେଟ ପଡ଼ି ଯାଏସୁଁ। ତ ଚାଲନ୍, ଭିଡ଼ିଓ କେ ଇନୁ ଏଣ୍ଡ କରୁ, ଆଉ ବେଶୀ ଲମ୍ବା ହେଇଯିବା ଏ ଭିଡ଼ିଓ କେ ବି ତ ବୋଧେ ମୋତେ ଦୁଇ ଭାଗ କରବାର୍ କେ ପଡ଼ବା। ତ ଚାଲନ୍, ଏନୁ କଣ୍ଟିନ୍ୟୁ ଆଉ କାଣା କର୍ମା, ପୁରା ବନ୍ଦ କରୁ ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ କରିଦିଅ ପିଲେ। ଚନ୍ଦ୍ରମା, ବାଏ ବାଏ କରିଦିଅ। ସିଧା ବଲାଙ୍ଗୀର ଷ୍ଟେସନରେ ବାଏ। ଇନୁ ଏକା ଆରମ୍ଭ, ଇନୁ ଏକା ବାଏ।